ଖୋର୍ଦ୍ଧା ଜିଲ୍ଲା ପଥର ଖଣି ଲିଜ୍ଧାରୀମାନେ ଧାର୍ଯ୍ୟ ଅନୁମୋଦିତ ପରିମାଣଠାରୁ ଅଧିକ ପରିମାଣର ନିର୍ମାଣ ପଥର, ମାଙ୍କଡ଼ା ପଥର ଉତ୍ତୋଳନ କରିଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟନୁଷ୍ଠାନ ନିଆଯାଇଛି। ବାରମ୍ବାର ନୋଟିସ୍ ସତ୍ତ୍ୱେ ଜରିମାନା ଦାଖଲ କରିନଥିବା ପଥର ଖଣି ଲିଜ୍ ଧାରୀଙ୍କୁ କଳା ତାଲିକାଭୁକ୍ତ କରିବ ଶ୍ରୀମନ୍ଦିର ପ୍ରଶାସନ। ସେମାନଙ୍କ ବିରୋଧରେ ଥାନାରେ ଅଭିଯୋଗ ଦାଖଲ ଏବଂ ଓପିଡିଆର୍ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୂର୍ବରୁ ଜରିମାନା ମୂଲ୍ୟ ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 19 ଜଣ ଖଣି ଲିଜ୍ଧାରୀଙ୍କୁ 7 ଦିନିଆ ନୋଟିସ୍ ଜାରି କରାଯାଇଥିଲା। ଏପର୍ଯ୍ୟନ୍ତ ମାତ୍ର 5 କୋଟି 21 ଲକ୍ଷ ଟଙ୍କା ଜରିମାନା ଦାଖଲ ହୋଇଛି। କିଛିଦିନ ପୂର୍ବରୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଖଣି ଲିଜ୍ଧାରୀମାନଙ୍କୁ କେଉଁ ପରିସ୍ଥିତିରେ ଏଭଳି ବ୍ୟତିକ୍ରମ ହେଲା କୈଫତ ଦାଖଲ କରିବାକୁ ନୋଟିସ୍ ଜାରି କରିଥିଲେ। ଏଥିରେ ଖିଲାପ ହେଲେ ଖଣିର ଚୁକ୍ତିପତ୍ର ରଦ୍ଦ କରାଯିବ ବୋଲି କଡ଼ା ଶବ୍ଦରେ ସତର୍କ କରାଇଥିଲେ। ତାପରେ ବି ଅନେକ ଖଣି ମାଲିକ ଏପର୍ଯ୍ୟନ୍ତ ଜରିମାନା ଦାଖଲ କରିନାହାନ୍ତି।